ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ଅଲିଉଡ଼ର ହିରୋ ବା ହିରୋଇନ୍ ମାନଙ୍କୁ ନିଶ୍ଚିତ ଭାବରେ ଜାଣିଥିବେ। ତାହେଲେ ଫ୍ରେଣ୍ଡସ୍, ଆଜି ଆମେମାନେ ଏହି ଭିଡ଼ିଓରେ ଅଲିଉଡ଼ର ହିରୋ ବା ହିରୋଇନ୍ ମାନଙ୍କ ଭାଇ ଓ ଭଉଣୀମାନଙ୍କୁ ଦେଖିବା। ଭିଡ଼ିଓଟି ଦେଖିବା ପୂର୍ବରୁ ପ୍ରଥମେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଏହିପରି ଅଲିଉଡ଼ର ଟିକିନିକି ଖବର ବିଷୟରେ ଅଧିକ ଜାଣିବା ପାଇଁ। ତାହେଲେ ଫ୍ରେଣ୍ଡସ୍, ଆମ ଲିଷ୍ଟର ପ୍ରଥମ ନମ୍ବରରେ ଆସୁଛନ୍ତି ସାତ୍ୱିକ। ସାତ୍ୱିକଙ୍କର ଜବରଦସ୍ତ ଆକ୍ଟିଂ ତ ଆପଣମାନେ ନୂଆ ବୋହୂ ସିରିଏଲରେ ନିଶ୍ଚିତ ଭାବରେ ଦେଖିଥିବେ। ଆଉ ତାଙ୍କର ଜବରଦସ୍ତ ଆକ୍ଟିଂ ପାଇଁ ନୂଆ ବୋହୂ ସିରିଏଲଟି ନମ୍ବର 1 ସିରିଏଲ ହୋଇପାରିଛି। ତ ଫ୍ରେଣ୍ଡସ୍, ଇଏ ହେଉଛନ୍ତି ସାତ୍ୱିକଙ୍କର ଭଉଣୀ। ଏହାପରେ 2 ନମ୍ବରରେ ଆସୁଛନ୍ତି ଝିଲିକ ଭଟ୍ଟାଚାର୍ଯ୍ୟ। ବେଙ୍ଗଲୀ ଝିଅ ଝିଲିକ ଅଲିଉଡ଼ରେ ବେଶ ନାଁ କରିପାରିଛନ୍ତି ଆଉ ତାଙ୍କର ଜବରଦସ୍ତ ଆକ୍ଟିଂ ଦ୍ୱାରା ସେ ଦର୍ଶକମାନଙ୍କ ମନରେ ଏକ ଅଲଗା ପ୍ରକାର ସ୍ଥାନ ବନେଇ ପାରିଛନ୍ତି। ତ ଫ୍ରେଣ୍ଡସ୍, ଇଏ ହେଉଛନ୍ତି ଝିଲିଙ୍କର ଭାଇ। ଏହାପରେ 3 ନମ୍ବରରେ ଆସୁଛନ୍ତି ଜିନା। ଜିନାଙ୍କୁ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ଜିନା ଏକ ଶୋ ମାଧ୍ୟମରେ ରୁଦ୍ରଙ୍କୁ ବିବାହ କରିଥିଲେ। ତାହେଲେ ଫ୍ରେଣ୍ଡସ୍, ଇଏ ହେଉଛନ୍ତି ଜିନାଙ୍କର ଭାଇ। ଏହାପରେ 4 ନମ୍ବରରେ ଆସୁଛନ୍ତି ଲିପି ମହାପାତ୍ର, ଯିଏକି ତାରାତାରିଣୀ ସିରିଏଲରେ ତାରିଣୀ ଚରିତ୍ରରେ ବା ମୁଖ୍ୟ ଭୂମିକାରେ ଅଭିନୟ କରୁଥିଲେ ଆଉ ତାଙ୍କ ଜବରଦସ୍ତ ଆକ୍ଟିଂ ତ ଆପଣମାନେ ବେଶ ଭଲ ଭାବରେ ଦେଖିଥିବେ। ତ ଫ୍ରେଣ୍ଡସ୍, ଇଏ ହେଉଛନ୍ତି ତାରିଣୀଙ୍କର ଭାଇ। ଏହାପରେ 5 ନମ୍ବରରେ ଆସୁଛନ୍ତି ସ୍ୱରାଜ। ଶିଶୁ କଳାକାର ଭାବେ ଅଲିଉଡ଼ ଇଣ୍ଡଷ୍ଟ୍ରିରେ ପାଦ ରଖିଥିଲେ ସ୍ୱରାଜ। ବର୍ତ୍ତମାନ ସେ ହିରୋ ଭୂମିକାରେ ଅଭିନୟ କରି ତାଙ୍କ ଜବରଦସ୍ତ ଆକ୍ଟିଂ ଦ୍ୱାରା ଦର୍ଶକମାନଙ୍କ ମନରେ ଏକ ଅଲଗା ପ୍ରକାର ସ୍ଥାନ ବନେଇ ପାରିଛନ୍ତି। ତ ଫ୍ରେଣ୍ଡସ୍, ଇଏ ହେଉଛନ୍ତି ସ୍ୱରାଜଙ୍କର ଚାରି ଭଉଣୀ। ଏହାପରେ 6 ନମ୍ବରରେ ଆସୁଛନ୍ତି ପ୍ରିୟଙ୍କା ପାଣିଗ୍ରାହୀ, ଯିଏକି ତେଜସ୍ୱିନୀ ସିରିଏଲରେ ତେଜସ୍ୱିନୀ ଚରିତ୍ରରେ ଅଭିନୟ କରୁଥିଲେ ଆଉ ତାଙ୍କର ଜବରଦସ୍ତ ଆକ୍ଟିଂ ତ ଆପଣମାନେ ତେଜସ୍ୱିନୀ ସିରିଏଲରେ ନିଶ୍ଚିତ ଭାବରେ ଦେଖିଥିବେ। ତ ଫ୍ରେଣ୍ଡସ୍, ଇଏ ହେଉଛନ୍ତି ତେଜସ୍ୱିନୀଙ୍କର ଭାଇ। ଏହାପରେ 7 ନମ୍ବରରେ ଆସୁଛନ୍ତି ଶୀତଲ। ଶୀତଲଙ୍କୁ ଆପଣମାନେ ବହୁତ ସାରା ସିନେମାରେ ଜବରଦସ୍ତ ଆକ୍ଟିଂ କରୁଥିବାର ନିଶ୍ଚିତ ଭାବରେ ଦେଖିଥିବେ। ଜବରଦସ୍ତ ଆକ୍ଟିଂ ସହିତ ଖୁବ୍ ସୁନ୍ଦର ଡ୍ୟାନ୍ସ ମଧ୍ୟ କରନ୍ତି। ତ ଫ୍ରେଣ୍ଡସ୍, ଇଏ ହେଉଛନ୍ତି ଶୀତଲଙ୍କର ଭାଇ। ଏହାପରେ 8 ନମ୍ବରରେ ଆସୁଛନ୍ତି ପୁନମ ମିଶ୍ର। ପୁନମଙ୍କୁ ଆପଣମାନେ ବହୁତ ସାରା ସିନେମାରେ ଜବରଦସ୍ତ ଆକ୍ଟିଂ କରୁଥିବାର ନିଶ୍ଚିତ ଭାବରେ ଦେଖିଥିବେ। ତ ଫ୍ରେଣ୍ଡସ୍, ଇଏ ହେଉଛନ୍ତି ପୁନମଙ୍କର ଏକମାତ୍ର ଭାଇ। ଏହାପରେ 9 ନମ୍ବରରେ ଆସୁଛନ୍ତି ଏଲିନା। ଏଲିନା ସାମନ୍ତରାୟଙ୍କୁ ଆପଣମାନେ ନିଶ୍ଚିତ ଭାବରେ ଜାଣିଥିବେ, ଯିଏକି କିଏ ହେବ ମୋ ହିରୋଇନରେ ୱିନର୍ ହୋଇଥିଲେ। ତ ଫ୍ରେଣ୍ଡସ୍, ଇଏ ହେଉଛନ୍ତି ଏଲିନା ସାମନ୍ତରାୟଙ୍କର ଏକମାତ୍ର ଭାଇ।